କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ଅଦଳ ବଦଳର ସମ୍ଭାବନା ଅଛି। କେଉଁ ନେତାଙ୍କ ମନ୍ତ୍ରୀ ପଦ ଯିବ, କେଉଁ ନୂଆ ମୁହଁକୁ ମୋଦିଙ୍କ ଟିମ୍ରେ ଏଣ୍ଟ୍ରି ମିଳିବ, ଏହିସବୁ ପ୍ରଶ୍ନ ଏବେ ଜୋରଦାର ହୋଇଛି। କାରଣ କିଛି ଦିନ ତଳେ ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହା ସାକ୍ଷାତ କରିଛନ୍ତି। ଏହାପରେ ରାଜନୈତିକ ସର୍କଲରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଚର୍ଚ୍ଚା ଏହା ମଧ୍ୟ ଯେ ଏହା କେବଳ କ୍ୟାବିନେଟ୍ ରିସଫଲ ନୁହେଁ, ବରଂ ବିଜେପିର ଆଗାମୀ ପଲିଟିକାଲ ରୋଡ ମ୍ୟାପ୍ର ଏକ ବଡ଼ ଅଂଶ। ସଂସଦର ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାବିନେଟ୍ରେ ଅଦଳ ବଦଳ ଚର୍ଚ୍ଚା ଜୋର ଧରିଛି। ଯଦିଓ ସରକାରଙ୍କ ପକ୍ଷରୁ ଏନେଇ କୌଣସି ଆନୁଷ୍ଠାନିକ ଘୋଷଣା କିମ୍ବା ସଂକେତ ଦିଆଯାଇ ନାହିଁ, ତଥାପି ରାଜନୈତିକ ସମୀକ୍ଷକଙ୍କ ମତରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏଥିରେ କିଛି ମନ୍ତ୍ରୀଙ୍କୁ ନୂଆ ଦାୟିତ୍ୱ ମିଳିପାରେ, କିଛି ମନ୍ତ୍ରୀଙ୍କ ପଦ ଯାଇପାରେ। ଏହି ଚର୍ଚ୍ଚା ଜୋରଦାର ହେଉଛି। ଏବେ ଯଦି ଆମେ ପ୍ରଥମ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପରେ ନଜର ରଖିବା ଯେ କେତେ ଜଣ ମନ୍ତ୍ରୀ ବଦଳି ପାରନ୍ତି, ବିଭାଗ ବଦଳିପାରେ କିମ୍ବା ବାଦ ପଡ଼ିପାରନ୍ତି। ଏହି ଚର୍ଚ୍ଚା କେତେ ଜଣ ମନ୍ତ୍ରୀଙ୍କୁ ନେଇକି ହେଉଛି, କାହାର ଚୌକି ଚାଲିଯିବ, କାହାକୁ ମିଳିବ ପ୍ରମୋସନ। ଚର୍ଚ୍ଚା ଅନୁସାରେ 12ରୁ 14 ଜଣ ମନ୍ତ୍ରୀଙ୍କୁ ବଦଳା ଯାଇପାରେ। କିଛି ମନ୍ତ୍ରୀଙ୍କ ବିଭାଗ ବଦଳିପାରେ, କିଛି ନୂଆ ଯୁବ ଚେହେରାଙ୍କୁ ମୋଦିଙ୍କ ନୂଆ ଟିମ୍ରେ ସ୍ଥାନ ମିଳିପାରେ। ଆଉ ସବୁଠୁ ବଡ଼ ଚର୍ଚ୍ଚା ହେଲା, ଯେହେତୁ ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦି ମହିଳାଙ୍କ ପ୍ରତିନିଧିତ୍ୱ ଆଉ ସଂରକ୍ଷଣକୁ ନେଇକି ଏକ ଲଢ଼େଇ ଲଢ଼ୁଛନ୍ତି, ତେଣୁ ମୋଦିଙ୍କ ନୂଆ ଟିମ୍ରେ ମହିଳାଙ୍କ ପ୍ରତିନିଧିତ୍ୱ ବଢ଼ିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆଗକୁ ବିଧାନସଭା ଥିବା ରାଜ୍ୟଗୁଡ଼ିକୁ ଧ୍ୟାନରେ ରଖି ମଧ୍ୟ ପଲିଟିକାଲ ବାଲାନ୍ସ କରାଯାଇପାରେ। ଏବେ ଯେଉଁ କ୍ୟାବିନେଟ୍ ରିସଫଲ ମଧ୍ୟରେ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଫିନାନ୍ସ ମିନିଷ୍ଟ୍ରି ବା ଅର୍ଥ ମନ୍ତ୍ରାଳୟକୁ ନେଇକି। ଏହି ଚର୍ଚ୍ଚା ପଛର କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି। ନିର୍ମଳା ସୀତାରମଣଙ୍କୁ ବଦଳା ଯାଇପାରେ ବୋଲି ଅନେକ ଦିନରୁ ଚର୍ଚ୍ଚା ହେଉଛି। ଆଉ ଦିଲ୍ଲୀରେ ସବୁଠୁ ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ଭିତରେ ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ନିର୍ମଳା ସୀତାରମଣ, ଯିଏକି ବର୍ତ୍ତମାନ ଅର୍ଥମନ୍ତ୍ରୀ ଅଛନ୍ତି। ଆଉ ଏହି ନିର୍ମଳା ସୀତାରମଣଙ୍କୁ ଅନ୍ୟ ବିଭାଗ ମିଳିପାରେ କିମ୍ବା ସଂଗଠନରେ କୌଣସି ଦାୟିତ୍ୱ ମିଳିପାରେ ବୋଲି କୁହାଯାଉଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଲା ଯେ ଯଦି ନିର୍ମଳା ସୀତାରମଣଙ୍କ ବିଭାଗ ବଦଳୁଛି, ତାହେଲେ ଅର୍ଥମନ୍ତ୍ରୀ ରେସ୍ରେ କିଏ କିଏ? ଏଥିରେ କିଛି ଏମିତି ନାଁ ଅଛି ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଏହି ଅର୍ଥମନ୍ତ୍ରୀ ରେସ୍ରେ ଯେଉଁମାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଯେଉଁ ବଡ଼ ଚେହେରାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ସେ ଭିତରେ ଅଛନ୍ତି ବର୍ତ୍ତମାନର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ଛଡ଼ା କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଏହି ରେସ୍ରେ ଅଛନ୍ତି। ଆଉ ଏଇଥିରେ ସବୁଠୁ ବଡ଼ ଚେହେରା, ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ହେଇପାରନ୍ତି ଏକ ପ୍ରଶାସକ, ବ୍ୟୁରୋକ୍ରେଟ୍ ଫେସ୍ ଭାବେ ଶକ୍ତିକାନ୍ତ ଦାସ। ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସକୁ ନେଇକି ଅଧିକ ଚର୍ଚ୍ଚା ହେଉଛି। ଆପଣମାନଙ୍କ ମନରେ ପ୍ରଶ୍ନ ହେଉଥିବ ଯେ କାହିଁକି ଶକ୍ତିକାନ୍ତ ଦାସଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଶକ୍ତିକାନ୍ତ ଦାସ ମୋଦିଙ୍କ କୋର୍ ଟିମ୍ରେ ଅଛନ୍ତି, ପିଏମ୍ଓର ଅତି ନିକଟତର କହିଲେ ଚଳିବ, ମୋଦିଙ୍କ ସହ କ୍ଲୋଜଲି କାମ କରୁଛନ୍ତି। ତେବେ କାହିଁକି ତାଙ୍କ ନାଁ ଚର୍ଚ୍ଚାକୁ ହେଉଛି? ଏଠି ମୋଦିଙ୍କ ଏକ ପ୍ୟାଟର୍ନ ବୁଝିବା ଦରକାର। ମୋଦି ନିଜ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଏକ୍ସପର୍ଟ ଫେସ୍ ବା ବିଶେଷଜ୍ଞଙ୍କୁ ଆଣିଥାନ୍ତି। ଯେପରିକି ବୈଦେଶିକ ମନ୍ତ୍ରୀ ଭାବେ ଆପଣମାନେ ଦେଖିଥିବେ ଏସ୍ ଜୟଶଙ୍କର ସାମିଲ ହେଲେ। ଆଉ ତାଙ୍କୁ ନେଇକି କୁହାଯାଉଛି, ବିଶେଷଜ୍ଞ କହୁଛନ୍ତି ଯେ ଏସ୍ ଜୟଶଙ୍କରଙ୍କ ବୈଦେଶିକ ମନ୍ତ୍ରାଳୟ ବିଭାଗ ସମ୍ଭାଳିବା ପରେ ଟୋଟାଲ ଡାଇନାମିକ୍ସ ବଦଳିଛି, ଇଣ୍ଟରନ୍ୟାସନାଲ ରିଲେସନ୍ ଅଧିକ ଭଲ ହେଇଛି ବୋଲି କୁହାଯାଉଛି। ଏହା ପୂର୍ବରୁ ଆପଣମାନେ ଦେଖିଥିବେ, ରେଳମନ୍ତ୍ରୀ ଯିଏ ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ସିଏ ମଧ୍ୟ ଜଣେ ପୂର୍ବତନ ପ୍ରଶାସକ, ଜଣେ ଆଇଏଏସ୍ ଥିଲେ ଓଡ଼ିଶା କ୍ୟାଡରରୁ। ତାଙ୍କୁ ମଧ୍ୟ ରେଳମନ୍ତ୍ରୀର ଦାୟିତ୍ୱ ଦେଇଥିଲେ ମୋଦି। ସେଇଭଳି ଫିନାନ୍ସ ମିନିଷ୍ଟ୍ରି ପାଇଁ ଯେଉଁ ଏକ୍ସପର୍ଟ ଆପ୍ରୋଚକୁ ନେଇ ଚର୍ଚ୍ଚା ହେଉଛି, ପରବର୍ତ୍ତୀ ଅର୍ଥମନ୍ତ୍ରୀ ଭାବେ ଶକ୍ତିକାନ୍ତ ଦାସଙ୍କୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ହେଉଛି। ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀ, ଯାହାଙ୍କର ଅର୍ଥନୀତି, ଟିକସ ଏବଂ ଆର୍ଥିକ ପ୍ରଶାସନ ଉପରେ ଢେର ଦକ୍ଷତା ରହିଛି, ଦଶନ୍ଧି ଦଶନ୍ଧିର ଅଭିଜ୍ଞତା ରହିଛି। ସେ 2018ରୁ 24 ପର୍ଯ୍ୟନ୍ତ ଆରବିଆଇର ଗଭର୍ଣ୍ଣର ଭାବେ କାର୍ଯ୍ୟ କରିସାରିଛନ୍ତି। ନିଜ କାର୍ଯ୍ୟଦକ୍ଷତା ପାଇଁ ବିଶ୍ୱରେ ପ୍ରଶଂସିତ ହୋଇଛନ୍ତି। ଯଦି ଶକ୍ତିକାନ୍ତ ଦାସ ଅର୍ଥମନ୍ତ୍ରୀ ହୁଅନ୍ତି, ତେବେ ସେ ଆରବିଆଇ ଗଭର୍ଣ୍ଣରରୁ କେନ୍ଦ୍ର ଅର୍ଥମନ୍ତ୍ରୀ ହେବାରେ ତୃତୀୟ ବ୍ୟକ୍ତି ହେବେ। ଏହା ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ସିଡି ଦେଶମୁଖ ଆରବିଆଇ ଗଭର୍ଣ୍ଣରରୁ ଦେଶର ଅର୍ଥମନ୍ତ୍ରୀ ହୋଇଥିଲେ। ଯେହେତୁ ଶକ୍ତିକାନ୍ତ ଦାସ ବର୍ତ୍ତମାନ ସାଂସଦ ନାହାନ୍ତି, ତେଣୁ ସେ ଯଦି ଅର୍ଥମନ୍ତ୍ରୀ ହୁଅନ୍ତି, ତାହେଲେ ତାଙ୍କୁ ଉତ୍ତରପ୍ରଦେଶରୁ ରାଜ୍ୟସଭାକୁ ପଠାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କ୍ୟାବିନେଟ୍ ରିସଫଲରେ ଯେତେବେଳେ ବି ମନ୍ତ୍ରିମଣ୍ଡଳ ଅଦଳ ବଦଳ କଥା ଆସୁଛି, କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ କଥା, ସେତେବେଳେ ଶିକ୍ଷା ବିଭାଗକୁ ନେଇକି ମଧ୍ୟ ଏକ ଚର୍ଚ୍ଚା ହେଉଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶିକ୍ଷା ମନ୍ତ୍ରାଳୟ ଉପରେ ନିଟ୍ କଣ୍ଟ୍ରୋଭର୍ସି ପରେ, ନିଟ୍ ବିବାଦ, କ୍ୱେଶ୍ଚିନ୍ ପେପର ଲିକ୍, ପରୀକ୍ଷା ବିଭ୍ରାଟକୁ ନେଇକି ଶିକ୍ଷା ମନ୍ତ୍ରାଳୟ ଉପରେ ଚାପ ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ବହୁ ଦିନ ହେଲାଣି ଆପଣମାନେ ଦେଖୁଛନ୍ତି, କକରୋଚ ଜନତା ପାର୍ଟି ଆନ୍ଦୋଳନ କରିଆସୁଛି ଆଉ ଗୋଟିଏ ମାତ୍ର ଜିଦ୍ରେ ଅଟଳ ରହିଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷାମନ୍ତ୍ରୀ ପଦରୁ ହଟାଯାଉ। କିନ୍ତୁ ମୋଦି ସରକାରଙ୍କ ରେକର୍ଡ ରହିଛି ଯେ କେବେ କୌଣସି ସଂଗଠନ କିମ୍ବା ଦଳର ବିରୋଧ ଯୋଗୁଁ କାହାର ମନ୍ତ୍ରୀ ପଦ ଯାଇନି। କିନ୍ତୁ ବର୍ତ୍ତମାନ ଯେହେତୁ କ୍ୟାବିନେଟ୍ ରିସଫଲର ଗୋଟେ ସୁଯୋଗ ଆସିଛି, ଚର୍ଚ୍ଚା ହେଉଛି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇପାରେ, ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଭାଗ ବଦଳିପାରେ ବୋଲି ଅଧିକ ଚର୍ଚ୍ଚା ହେଉଛି।